ଉଦ୍ଭବଟା ସେତେବେଳୁ ଗଲାଣି ଯେ ଏଯାଏ ଫେରିଲାନି। ଏବେ ଆମର କାବ୍ୟକୁ ଆଣିବା ଦରକାର ନା ଉଷାକୁ ଖୋଜିବା ବେଶୀ ଜରୁରୀ? ଶୁଣ, ତମେ ଗୋଟେ କାମ କଲ, ଶୀଘ୍ର ଉଦ୍ଭବକୁ ଫୋନ କର, ସେ କାବ୍ୟକୁ ଛାଡ଼ି ଚାଲି ଆସୁ। ସେ କାବ୍ୟ ଆସିଲେ ଆସିଲେ, ନ ଆସିଲେ ନାହିଁ। ଫୋନ କଲ।
ଠିକ ଅଛି, ତମେ ବ୍ୟସ୍ତ ହୁଅନି, ମୁଁ ଫୋନ କରୁଛି।
ଚାଲ ଚାଲ, ଭିତରକୁ ଚାଲ, ତମ ସହିତ କଥା।
ଛାଡ଼ ଛାଡ଼, କାଟୁଛି।
ତମ ସାହସ କେମିତି ହେଲା ତାଙ୍କ ଘରେ ଯାଇକି ଝଗଡ଼ା କରିବା ପାଇଁ? କଣ ଭାବୁଛ ତମେ ନିଜକୁ? ମୁଁ ତମକୁ ପଚାରୁଛି ପରା, କଣ ପାଇଁ ତମେ ଗୁଞ୍ଜନ ଘରକୁ ଯାଇଥିଲ?
ଉଷାଦି ସବୁବେଳେ ଗୁଞ୍ଜନର ସପୋର୍ଟ ନଉଥିଲେ। ମୁଁ ଭାବିଲି ସେ ହଜିବାଟା ଗୁଞ୍ଜନ ଆଉ ତାଙ୍କର ଗୋଟେ ଚାଲ ହେଇଥିବ।
ତମେ ଭାବିଲ, ତମର ଏତେ କଥା ଭାବିବା ଦରକାର ନାହିଁ। ତମେ କୌଣସି କଥାରେ ମୁଣ୍ଡ ନ ଖେଳେଇ ଚୁପଚାପ ଏଠି ଘରେ ବସ। ଅଲରେଡି ଆମେ ଏତେ ଟେନସନ ଅଛୁ ଉଷା ପାଇଁ, ତା ଉପରେ ତମେ ଆମକୁ ଆହୁରି ଟେନସନ ଦଉଛ। ତମେ ଖାଲି କଥା କଥା କାନ୍ଦି ପକେଇବ, ଆଖିରେ ଲୁହ ଝରେଇଲେ କଣ ହବ? କିଛି ବୁଝୁଛ ନା ନାହିଁ?
ଏ ବୁଢ଼ୀକୁ ଦେଖ, ଝିଅ ହଜିଯାଇଛି ବୋଲି କାନ୍ଦୁଛି। ମୋ ପାଇଁ ଟିକେ ବି ଚିନ୍ତା ନାହିଁ। କଣ ନା ମୋ ବୋହୂ।
ଉଦ୍ଭବ, ତୁ ଯା ବାପା, ଆଉ ଡେରି କରନା। ପୋଲିସକୁ ରିକ୍ୱେଷ୍ଟ କର, ସେମାନେ ବି ଖୋଜନ୍ତୁ। ଏଇଠି ତମେ ବି ଯାଅ ତା ସାଙ୍ଗରେ।
ମା, ତୁ ବ୍ୟସ୍ତ ହନା, ଆମ ଉଷାର କିଛି ବି ହବନି। ଆମେ ସାଙ୍ଗେ ସାଙ୍ଗେ ବାହାରିଲୁ। ବାବା, ଆସ ଯିବା।
ଚାଲ।
ହେ ଭଗବାନ, ଉଷା ମା, ତୁ କୋଉଠି ଅଛୁ? ତୁ କୋଉଠି ଅଛୁ?
ଏବେ କୋଉଠି ଥିବେ, କୋଉ କଣ୍ଡିସନରେ ଥିବେ? ହେ ଭଗବାନ! ଅମୃତ, ତମେ ଟିକେ ଉଦ୍ଭବକୁ ହେଲ୍ପ କର। ଉଷାଦି କୋଉଠି ଅଛନ୍ତି ତାଙ୍କ ବିଷୟରେ ଟିକେ ଖବର ନିଅ।
ଓକେ, don't worry. ତାହେଲେ ମୁଁ ଏଇ ସାଙ୍ଗେ ସାଙ୍ଗେ ବାହାରି ଯାଉଛି।
ଶୁଣ, ତମେ ଉଦ୍ଭବକୁ କଣ୍ଟାକ୍ଟ କରିବ, ତାପରେ ତାଙ୍କ ସାଙ୍ଗରେ ଯିବ।
ଓକେ, ମୁଁ ଉଦ୍ଭବକୁ କଣ୍ଟାକ୍ଟ କରିବି ଆଉ ଆମେ ଯେମିତି ହେଲେ ଉଷାକୁ ଖୋଜିବୁ। Don't worry, ଆସୁଛି।
ହଁ।
ଗୁଞ୍ଜନ, ତୁ ଟିକେ ଶୋଇପଡ଼, ତତେ ଭଲ ଲାଗିବ। କ'ଣ ହେଲା, ଏମିତି ଚାହିଁଛୁ କାହିଁକି?
ସରି ସିମରନ୍।
ଆରେ, କ'ଣ ପାଇଁ ସରି କହୁଛୁ?
ସେଦିନ ତତେ ମୋର ସେମିତି କହିବାର ନଥିଲା। ଆକ୍ଚୁଆଲି ମୁଁ ସେଦିନ ଏତେ ଟେନ୍ସ ଥିଲି ଯେ ମୋ ପାଟିରୁ କ'ଣ ନାହିଁ କ'ଣ ବାହାରିଗଲା। ପ୍ଲିଜ୍ ତୁ ମୋ କଥାକୁ ଧରିବୁନି।
ଛି, ସେମିତି କ'ଣ କହୁଛୁ? ଆରେ, ସେ କଥା ତ ମୋର ଆଉ ମନେ ବି ନାହିଁ। ଗୁଞ୍ଜନ, ଆମେ ଦୁଇ ଜଣ ସାଙ୍ଗ, ତୋ କଥା ମୁଁ କାହିଁକି ଧରିବି? ତୁ ସେଦିନ ଯାହା ବି କହିଥିଲୁ ସେଇଟା ତ ମନର କଥା ନଥିଲା, ମୁଁ ଜାଣିଛି। ଏସବୁ ତୁ ମୋତେ ବୁଝେଇବୁ? ମୁଁ କାହିଁ ଧରିବି କହିଲୁ ଏସବୁ କଥା?
Thanks Simran, ତୁ ମୋତେ ବୁଝିପାରିଛୁ, ଏଇଟା ମୋ ପାଇଁ ବଡ଼ କଥା।
କିନ୍ତୁ ମୋ ମନରେ ଏବେ ବି ଗୋଟେ ପ୍ରଶ୍ନ ରହିଛି, ସେଦିନ ତୁ ଏମିତି କାହିଁକି କହିଲୁ? କାହିଁକି ତୁ ଉଦ୍ଭବ ପାଖରେ ଟ୍ରିଟମେଣ୍ଟ କରିବାକୁ ମନା କରିଦେଲୁ? ଏଟଲିଷ୍ଟ ମୋତେ ତ ସତ କହ।
ସେଦିନ କାବ୍ୟା ମୋତେ ଫୋନ୍ କରିକି ଧମକ ଦେଇଥିଲା, ମୁଁ ଯଦି ଉଦ୍ଭବଙ୍କ ପାଖରେ ଟ୍ରିଟମେଣ୍ଟ କରାଏ କି ତାଙ୍କ ପାଖକୁ ବି ଯାଏ, ତାହେଲେ ସେ ବାପାଙ୍କୁ।
କିନ୍ତୁ ସେ କଥା ତୁ ଆମକୁ ଜଣେଇଲୁନି କାହିଁକି? ଏକୁଟିଆ ଏତେ ସବୁ ଫେସ୍ କରିବା କ'ଣ ଦରକାର ଥିଲା?
ରଞ୍ଜନାର ବାହାଘର, ମୁଁ ଆଉ କ'ଣ କରିଥାନ୍ତି ନୀରବ ରହିବା ଛଡ଼ା?
ରଞ୍ଜନା ପାଇଁ ତୋର ଏତେ ଚିନ୍ତା?
ଖାଲି ରଞ୍ଜନା ପାଇଁ ନୁହଁ, ବାପାଙ୍କ ପାଇଁ ବି ମୋର ସେତିକି ଚିନ୍ତା। ମୁଁ ଚାହୁଁଛି ଭଲରେ ଭଲରେ ରଞ୍ଜନାର ବାହାଘରଟା ସରିଯାଉ, ବାପାଙ୍କ ମୁଣ୍ଡରୁ ଟିକେ ବୋଝଟା ହାଲକା ହେଇଯିବ। ରଞ୍ଜନା ଏ ଘରର ଝିଅ, ମୋ ପାଇଁ ବାପାଙ୍କର ଯେତିକି ଚିନ୍ତା ରଞ୍ଜନା ପାଇଁ ବି ସେତିକି ଚିନ୍ତା। ତା ବାହାଘରଟା ସରିଗଲେ ବାପା ଟିକେ ଶାନ୍ତି ପାଇବେ।
You are great Gunjan, ମୁଁ ତୋତେ ସାଲ୍ୟୁଟ୍ କରୁଛି।
ଯା ହଉ, ଠାକୁରଙ୍କ ଦୟାରୁ ସବୁ ବାଧାବିଘ୍ନ କଟି ତୋର ହଳଦୀ ପାଣି ଗାଧୁଆ ହେଇଗଲା।
ମୁଁ ଗୁଞ୍ଜନ ପାଖକୁ ଆସିଛି। ମୁଁ ଗୁଞ୍ଜନ ସାଙ୍ଗରେ କଥା ହେଇ ସାରିଲା ପରେ ହିଁ ଏଠୁ ଯିବି। ମତେ ଆଜି କେହି ବି ଅଟକେଇ ପାରିବେନି।
କାବ୍ୟାର ଏବେ ବି ଗୁଞ୍ଜନ ଉପରେ ସନ୍ଦେହ ଅଛି। ଗୁଞ୍ଜନ କାଳେ ତାଠୁ ଉଦ୍ଭବକୁ ଛଡ଼େଇ ନେବାକୁ ଚେଷ୍ଟା କରୁଛି। ମୋର ସେ ଗୁଞ୍ଜନ ଉପରେ ବିଶ୍ୱାସ ନଥିଲା, ଆଜି ବି ନାହିଁ। ଗୁଞ୍ଜନ ଉଦ୍ଭବ ପାଖକୁ ଆସିବନି, ତା ହାତରେ ଟ୍ରିଟମେଣ୍ଟ ବି କରେଇବନି। ଆଉ ସେ ବାଟ ବନ୍ଦ କରିବା ଦାୟିତ୍ୱ ତମର।
ରଞ୍ଜନା, ତୁ କ'ଣ ଖୁସି ନୁହଁ ମା? କ'ଣ ଚିନ୍ତା କରୁଛୁ?
ମୁଁ ଭାବୁଛି କାବ୍ୟା ଯାହା କହୁଥିଲା ସବୁ ସତ। ଗୁଞ୍ଜନ ଆଉ ଉଷା ମିଶି ମୋ ବିରୁଦ୍ଧରେ ନିଶ୍ଚୟ କିଛି ଗୋଟେ ଷଡ଼ଯନ୍ତ୍ର କରୁଛନ୍ତି।
ପାଗଳଙ୍କ ଭଳିଆ କ'ଣ କହୁଛୁ କହିଲୁ? ଗୁଞ୍ଜନ କାହିଁକି ଷଡ଼ଯନ୍ତ୍ର କରିବ? ତା ଛଡ଼ା ଆମେ ଭଲ ଭାବରେ ଜାଣିଛେ ଗୁଞ୍ଜନ ଦ୍ୱାରା ସେମିତି କିଛି କାମ ହେଇପାରିବନି।
କାହିଁକି ହେଇପାରିବନି? ସେ ତ ଚାହୁଁଛି କାବ୍ୟାର ବାହାଘର ଭାଙ୍ଗିବାକୁ, ତାପରେ ତ ସେ ଉଦ୍ଭବକୁ ବାହା ହବ ନା। ଆଉ ଉଷା ବି ତ କାବ୍ୟା ଅପେକ୍ଷା ଗୁଞ୍ଜନକୁ ସପୋର୍ଟ କରେ।
ସେ କାବ୍ୟାର ମୁଣ୍ଡଟା ବି ଖରାପ ହେଇଛି, ଆଉ ତା କଥାରେ ମନ ଦେଇ ତୋ ମୁଣ୍ଡଟାକୁ ଖରାପ କରିଦେନା। ଆଉ ତା ଛଡ଼ା ଉଦ୍ଭବ ଆଉ କାବ୍ୟାଙ୍କ ବାହାଘର ହଉ କି ନ ହଉ ଆମର ସେଥିରେ ଯାଏ ଆସେ କେତେ? ଏବେ ତୁ ତୋ ବାହାଘରରେ ମନ ଦେ।
ଆପା, ଆପା, ନନା ନା ତମକୁ ତଳେ ଡାକୁଛନ୍ତି, ବାହାଘର ପାଇଁ କଣ ତାଲିକା କରିବେ।
ହଉ, ତୁ ଚାଲ, ମୁଁ ଆସୁଛି।
ଝଟି ଆସ ତମେ, ମୁଁ ଯାଉଛି।
ଦେଖ ମା, ଏବେ ତୋ ସୁଖ ଶାନ୍ତି ତୋ ଭବିଷ୍ୟତ କଥା ତୁ ଚିନ୍ତା କର। ୟା ତା କଥାରେ ମୁଣ୍ଡ ଖେଳେଇକି ନିଜ ସୁଖକୁ ନଷ୍ଟ କରିଦେନା। ମୁଁ ଆସୁଛି, ତୋ ପାଇଁ ସରବତ ପଠେଇ ଦଉଛି, ପିଇଦବୁ ହେଲା।
ମୁଁ କାହିଁକି ଏତେ ଚିନ୍ତାରେ ଅଛି ତତେ କେମିତି କହିବି ମମ୍? ଯଦି ଉଦ୍ଭବ ସାଙ୍ଗରେ କାବ୍ୟର ବାହାଘର ନ ହୁଏ ତାହେଲେ ନବୀନ ମୋ ଜୀବନ ବର୍ବାଦ କରିଦେବ।
ଉଷାକୁ ଉଦ୍ଭବ ଘରେ ନିଶ୍ଚୟ ଖୋଜିବା ଆରମ୍ଭ କରିଦେବେଣି। ହେଲେ ୟାକୁ ଛାଡ଼ିଲେ ବିପଦ, ନ ଛାଡ଼ିଲେ ବି ବିପଦ। କ'ଣ କରିବି?
କ'ଣ କରିବା କିଛି ଚିନ୍ତା କଲୁ?
ଆରେ ମୁଁ ତ ସେଇ କଥା ଭାବୁଛି, କ'ଣ କରିବା?
ଆରେ ଜଲ୍ଦି ଭାବ, ନହେଲେ ଆକୁ ବେଶୀ ସମୟ ବେହୋସ କରି ରଖି ହବନି। ଯଦି ୟାର କିଛି ହେଇଯାଏ?
ନା, ୟାର ଯେମିତି କିଛି ନ ହୁଏ, ନହେଲେ ସବୁ ଗୋଳମାଳ ହେଇଯିବ।
ବେହୋସ ନ କଲେ ସେ ଯଦି ଆମ ଜାଗା ଦେଖିନିଏ ତାହେଲେ ଖତରା। କିଛି ଗୋଟେ ଭାବ ନବୀନ, କିଛି ଗୋଟେ ଭାବ।
ଠିକ ଅଛି, ୟାକୁ ନେଇ ତା ଘର ଆଗରେ ଛାଡ଼ି ଦେଇ ଆସିବା, ଆଉ ହୋସ୍ ଆସିଲେ ସେ ନିଜେ ନିଜେ ଘରକୁ ପଳେଇବ।
ତୋ ମୁଣ୍ଡ ଖରାପ ହେଇଯାଇଛି ନା କ'ଣ? ତୁ ତାକୁ ନେଇ ଘରେ ଛାଡ଼ି ଦେଇ ଆସିବୁ? ଆରେ ଘରେ ସେ ସମସ୍ତଙ୍କୁ ଜଣେଇଦବ କାବ୍ୟା ଆମ ପାଖକୁ ଆସୁଥିଲା ଆଉ ସିଏ ତାକୁ ଫଲୋ କରୁଥିଲା ବୋଲି।
ଫଲୋ କରୁଥିଲା, କିନ୍ତୁ କାବ୍ୟା ଆମ ପାଖକୁ ଆସୁଥିଲା ବୋଲି ସିଏ ଜାଣିନି। ହୁଏତ ସେ ସନ୍ଦେହ କରୁଥାଇପାରେ। ଯେ ପର୍ଯ୍ୟନ୍ତ ତା ହାତରେ ପ୍ରମାଣ ପଡ଼ିନି ସେ ପର୍ଯ୍ୟନ୍ତ ସନ୍ଦେହର ବି କିଛି ମାନେ ନାହିଁ। ଆଉ ସିଏ ଘରେ ଯାହା ବି କିଛି କହିବ କିଛି ଫରକ ପଡ଼ିବନି। ତା ବିଷୟକୁ କେମିତି କଟା ହବ ସେ ଗଦ ଦେଇ ମୁଁ କାବ୍ୟକୁ ଟ୍ରେଣ୍ଡ କରିଦେବି।
ଠିକ ଅଛି, କିନ୍ତୁ ତୁ ତାକୁ ଉପରକୁ ପଠେଇଦେବାକୁ ନ କହି ତାକୁ ଘରକୁ ପଠେଇଦେବା ପାଇଁ କେମିତି କହୁଛୁ? ଯେତେହେଲେ ବି ରିସ୍କ ଅଛି ନା।
ରିସ୍କ ନେଇ ହବ ଭାଇ, କିନ୍ତୁ କାବ୍ୟାର ବାହାଘର ନ ହେବାଟା ମୁଁ ସହିପାରିବିନି। ଉଷାର ଯଦି କିଛି ହୁଏ କିମ୍ବା ତାର ଖୋଜ ଖବର ନ ମିଳେ ତାହେଲେ ଉଦ୍ଭବର ଘର ଲୋକେ ବାହାଘର ଘୁଞ୍ଚେଇ ଦେବେ, ନଚେତ୍ ବାହାଘର ବନ୍ଦ ବି କରିଦେଇ ପାରନ୍ତି। ଜଗୁ ଭାଇ, ତମେ ଭଲ ଭାବରେ ଜାଣିଛ କାବ୍ୟାର ବାହାଘର ପାଇଁ ମୁଁ କୋଉ କୋଉ ବାଟ ଦେଇ ଆସିଛି ଆଉ କେତେ କଷ୍ଟ ସହିଛି। ମୁଁ ଚାହେଁ କାବ୍ୟାର ବାହାଘର କୌଣସି ମତେ ହଉ।
ଠିକ ଅଛି, ତାହେଲେ ଆକୁ ପାର୍ସଲ କରିଦେବ।
ନାଇଁ, ଏବେ ନୁହଁ, ଟିକେ ଅନ୍ଧାର ହେଇଯାଉ।
ଓକେ ଡନ୍, ୟାର ବ୍ୟବସ୍ଥା ମୁଁ ସବୁ କିଛି କରୁଛି। ଓକେ, ଆସୁଛି,
ବାଏ।
ଆଣ୍ଟି, ପ୍ଲିଜ୍ ଆଣ୍ଟି, କାନ୍ଦନ୍ତୁନି, ଦିଦିଙ୍କର କିଛି ବି ହବନି। ଆଣ୍ଟି, ଆଣ୍ଟି, ଆପଣ ଏମିତି ଅଧୈର୍ଯ୍ୟ ହେଇ ପଡ଼ିଲେ ଆମକୁ କିଏ ବୁଝେଇବ କହିଲେ? ନିଅନ୍ତୁ ପାଣି ଟିକେ ପିଇଦେବେ। ମୁଁ ଜାଣିଛି ଆଣ୍ଟି, ମୁଁ ଗୁଞ୍ଜନ ଘରକୁ ଯାଇଥିଲି ବୋଲି ଆପଣ ମୋ ଉପରେ ରାଗିଛନ୍ତି, ଆଉ ସେଇଥିପାଇଁ ଆପଣ ମୋ ସହିତ କଥା ବି ହଉନାହାନ୍ତି। ଯଦି ମୁଁ କିଛି ଭୁଲ କରିଥାଏ ଆଣ୍ଟି, ମୋତେ କ୍ଷମା କରିଦିଅନ୍ତୁ। I am sorry.
ମୁଁ ତମ ଉପରେ ରାଗିନି, କିନ୍ତୁ ମୋ ମନ କଷ୍ଟ ହେଉଛି ଯେ ତମେ ଉଷାକୁ ଖୋଜିବା ବଦଳରେ ତାକୁ ଦୋଷ ଦଉଛ ବୋଲି।
ଆଣ୍ଟି, ମୋର କହିବାର ଉଦ୍ଦେଶ୍ୟ ସେୟା ନଥିଲା। ମୁଁ ଉଷା ଦିଦିଙ୍କୁ ଦୋଷ ଦଉନଥିଲି, ମୁଁ ଦୋଷ ଦଉଥିଲି ତ ଗୁଞ୍ଜନକୁ। ଆପଣ ତ ଜାଣିଛନ୍ତି ଆଣ୍ଟି, ଆମ ଉଷା ଦି କେତେ ସିମ୍ପଲ, ତାଙ୍କ ହାର୍ଟ କେତେ କ୍ଲିୟର, କିନ୍ତୁ ସେ ଗୁଞ୍ଜନ ଉଷାଦିଙ୍କୁ ମିସଗାଇଡ୍ କରୁଛି। ସେ ଚାହୁଁଛି ଏମିତି କଲେ ସେ ଉଦ୍ଭବଙ୍କ ସହିତ ତାର ବାହାଘର ଠିକ୍ କରିଦେବେ। ତେଣୁ ମୁଁ ଭାବିଲି ଏଇଟା ତାର କିଛି ଗୋଟେ ଚାଲ ହେଇଥିବ, ମାନେ ଗୁଞ୍ଜନ ବୋଧେ ଜାଣି ଜାଣି କିଛି ଗୋଟେ ପ୍ଲାନ୍ କରିଥିବ। କିନ୍ତୁ ଯେତେବେଳେ ଶୁଣିଲି ଉଷାଦି ନିଖୋଜ ଅଛନ୍ତି, ମୁଁ ପୁରା ବ୍ଲାଙ୍କ ହେଇଗଲି। ମାନେ ମୁଁ ଭାବିଲି ଅଙ୍କଲ ଆଉ ଉଦ୍ଭବ ତ ଏପଟେ ଉଷାଦିଙ୍କୁ ଅଲରେଡ଼ି ଖୋଜୁଛନ୍ତି, ସେଥିପାଇଁ ମୁଁ ଟାଇମ୍ ୱେଷ୍ଟ ନ କରି ସିଧା ସେଠିକୁ ଚାଲିଗଲି, କାଳେ କିଛି କ୍ଲୁ ମିଳିଯିବ ବୋଲି ଭାବିଲି। ତଥାପି ଯଦି ଆପଣ ଭାବୁଛନ୍ତି ମୁଁ ଭୁଲ କରିଛି।
ହଉ, ଏବେ ସେସବୁ ଥାଉ, ଉଷା କେମିତି ମିଳିଯାଉ ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି।
ଆଣ୍ଟି, ଠାକୁର ନିଶ୍ଚୟ ଆପଣଙ୍କ ଡାକ ଶୁଣିବେ, ଆପଣ ଟିକେ ଧୈର୍ଯ୍ୟ ଧରନ୍ତୁ। ଉଦ୍ଭବ।
ବାପାରେ, କଣ ହେଲା?
ଇନ୍ସପେକ୍ଟରଙ୍କୁ ଦେଖା କଲି, ସେ କହିଲେ ଅଫିସିଆଲ ଲେଭେଲରେ କିଛି ନ କରିପାରିଲେ ବି ପର୍ସନାଲ ଲେଭେଲରେ ଉଷାକୁ ସେ ଖୋଜିବା ପାଇଁ ଟ୍ରାଏ କରିବେ, ଆଉ କମ୍ପ୍ଲେନ୍ କାଲି ସକାଳୁ ରଖିବେ।
ତାହେଲେ ଏବେ କଣ ହବ?
ବ୍ୟସ୍ତ ହୁଅନି ସୁଜାତା, ଅଧୈର୍ଯ୍ୟ ହେଲେ କ'ଣ କିଛି ଲାଭ ହେବ? ସେ ତ କହିଲେ ଖୋଜିବେ, ଆମେ ବି ଚେଷ୍ଟା କରିବା।
ମୋ ଝିଅ।
ଆଣ୍ଟି କାନ୍ଦୁନି ଆଣ୍ଟି, ବି କୁଲ୍ ଆଣ୍ଟି, କିଛି ବି ହବନି ଦିଦିଙ୍କର, କାନ୍ଦୁନି ଆଣ୍ଟି ପ୍ଲିଜ, କାନ୍ଦୁନି।
ହ୍ୟାଲୋ, ତମେ ଯାଉଛ ତ? ଠିକ୍ ଅଛି, ମୁଁ ଯାଇ ସାଙ୍ଗେ ସାଙ୍ଗେ ପହଞ୍ଚୁଛି। ହଁ ମା, ଜଣେ ଫ୍ରେଣ୍ଡର ଫୋନ୍ ଥିଲା, ଇନ୍ସପେକ୍ଟର ଆଉ ସିଏ ଦୁଇ ଜଣ ଉଷା ଖୋଜିବା ପାଇଁ ଯାଉଛନ୍ତି, ମୁଁ ବି ଯାଉଛି ତାଙ୍କ ସାଙ୍ଗରେ। ତୁ ବ୍ୟସ୍ତ ହନା, କିଛି ନା କିଛି ଗୋଟେ ଖବର ନିଶ୍ଚୟ ମିଳିଯିବ। ଏ ମା, ମୋର ଫେରିବା ଲେଟ୍ ହେଇପାରେ, ତୁ ଆଦୌ ବ୍ୟସ୍ତ ହବୁନି, ହେଲା? ମୁଁ ଆସୁଛି।
ନବୀନ, ତୁ ଏଇଠି ଥା, ମୁଁ ୟାକୁ ନେଇ ଛାଡ଼ି ଦେଇ ଆସୁଛି।
କିନ୍ତୁ
ନା, ତୋ ଯିବାଟା ବିପଦ ହବ। ଯଦି ୟାର ହୋସ ଆସିଯାଏ ତାହେଲେ ସେ ଯଦି ତୋତେ ଚିହ୍ନି ପକାଏ?
ତା ଆଖିରେ ପଟି ବାନ୍ଧିଦେବା ଆଉ ଗେଟଅପ୍ ଚେଞ୍ଜ କରିଦେବି, ସେ ଆଉ ଚିହ୍ନି ପାରିବନି।
ଦେଖିପାରିବନି ଠିକ୍, କିନ୍ତୁ ତୋ ଭଏସ୍ ତ ଚିହ୍ନି ପାରିବ। ସେଇଥିପାଇଁ କହୁଛି ତୁ ଗଲେ ଖତରା ଅଛି, ତୁ ଏଇଠି ରହ, ମୁଁ ଯାଉଛି।
କିନ୍ତୁ ଭାଇ, ତମକୁ ମୋ ପାଇଁ ମୁଁ ବିପଦରେ ପକେଇ ପାରିବିନି।
ଆରେ ୟାର, ଇଏ ଖାଲି ତୋ କାମ ନୁହଁ, ମୋ କାମ ବି। ତତେ ସହି ସଲାମତ ରଖିବା ମୋର ଦାୟିତ୍ୱ। ଆଉ ତା ଛଡ଼ା ମୋତେ ଇଏ ଚିହ୍ନି ପାରିବନି।
ହଉ ଠିକ୍ ଅଛି, କିନ୍ତୁ ଭାଇ ତମେ ଏ ବେଶରେ ଯାଅନି, କିଛି ଗୋଟେ ଛଦ୍ମବେଶ ହେଇକି ତାକୁ ଏଠୁ ନେଇକି ଯାଅ।
ହଉ, ତୁ ମୋ କଥା ମାନିଲୁ ଆଉ ମୁଁ ତୋ କଥା ମାନିବିନି?
ଉଦ୍ଭବ, ଏ କାର୍ ଆଗରେ ଗାଡ଼ି ରଖ।
ମଉସା, ପଛ ସିଟ୍ରେ କିଏ? କିଏ ପଚାରୁଛି ପରା।